ସାହସୀ ମହିଳାଙ୍କ ସଂଘର୍ଷକୁ କେମିତି ଉପସ୍ଥାପନ କରାଯିବ ବୁଝି ହେଉନି। କେଉଁଠୁ ଆରମ୍ଭ ହେବ ରଶ୍ମିତାଙ୍କ କାହାଣୀ, ବର୍ତ୍ତମାନରୁ ନା ଅତୀତରୁ? ସାହସୀ ରଶ୍ମିତା ପାଣିଗ୍ରାହୀଙ୍କ ଲୋମ ଟାଙ୍କୁରା କାହାଣୀ। ଜୀବନ ମରଣ ସଂଘର୍ଷ ଭିତରେ ଆଇଏଏସ୍ ହେବା ପ୍ରୟାସ ସମ୍ପର୍କରେ ଜାଣିବେ ନା ଯୌତୁକ ଲୋଭୀ ସ୍ୱାମୀର ନାରକୀୟ କାଣ୍ଡ ସମ୍ପର୍କରେ? ଯୌବନରେ ସଂସାର ଗଢ଼ିବାକୁ ଶାଶୁ ଘରକୁ ଆସିଥିଲେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଜଗନ୍ନାଥ ନଗରର ଉଚ୍ଚଶିକ୍ଷିତା ରଶ୍ମିତା ପାଣିଗ୍ରାହୀ। ସ୍ୱାମୀଙ୍କ ସହ ସଂସାର ଗଢ଼ିବା ସହ ଆଇଏଏସ୍ ହେବେ। ହେଲେ ସଂସାର ଭିତରେ ସ୍ନେହ, ଶ୍ରଦ୍ଧା, ସମ୍ମାନ ବଦଳରେ ବସା ବାନ୍ଧିଲା ଯୌତୁକ ଲୋଭ। ସ୍ତ୍ରୀଙ୍କ ପାଇଁ ସୈତାନ ପାଲଟିଗଲେ ସ୍ୱାମୀ। ପଦ୍ମପୁର ଅଞ୍ଚଳର ରାମଚନ୍ଦ୍ର ପାଢ଼ୀ ବୁଝିଲେ ନାହିଁ ସ୍ତ୍ରୀର ସମର୍ପଣ ଓ ତ୍ୟାଗକୁ। ଯୌତୁକ ପାଇଁ ବାରମ୍ବାର ଦାବି କରୁଥିବା ସ୍ୱାମୀ 2022 ଅକ୍ଟୋବର 28 ତାରିଖରେ ରାକ୍ଷସ ପାଲଟି ଯାଇଥିଲେ। କିରୋସିନି ଢାଳି ଏକ ସୁନ୍ଦର ମନକୁ ଜାଳିଦେଲେ ସ୍ୱାମୀ ଓ ଦେଢ଼ଶୁର। ଆଉ କୁନି ଝିଅଠାରୁ ମାକୁ ଅଲଗା କରିଦେଇଥିଲା ବାପା।
ଏମିତି ଗୋଟେ ଘଟଣା ଘଟିଛି ମୋ ସହ, ଆଉ ମୁଁ ସେଇଥିରେ ବି ପ୍ରିପାରେସନ୍ ହେଉଛି। ଆଗରୁ ବି ପ୍ରିପାରେସନ୍ ହେଉଥିଲି UPSC ପାଇଁ, ଆଉ ଏବେ ବି ପ୍ରିପେୟାର ହେଉଛି। ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଇଚ୍ଛା ଅଛି।
ବର୍ନ ଆଇସିୟୁରେ ରହି ଭଗବାନଙ୍କୁ ଆୟୁଷ ମାଗୁଥିଲେ ରଶ୍ମିତା। ଅର୍ଦ୍ଧଦଗ୍ଧ ଶରୀରର ଚିକିତ୍ସା କରି ପ୍ରାଣ ଭରିଦେଉଥିଲେ ଏସ୍ସିବିର ଡାକ୍ତର। ଧୀରେ ଧୀରେ ସୁସ୍ଥ ହେଲା ସ୍ୱାମୀ ଜାଳି ଦେଇଥିବା ଶରୀର। ଡାକ୍ତରଖାନା ବେଡ୍ରୁ ପୁଣି ଥରେ ଆରମ୍ଭ ହେଲା ଆଇଏଏସ୍ ହେବାର ଲଢ଼େଇ। ଶାଶୁଘରେ ରହିବା ବଦଳରେ ଡାକ୍ତରଖାନାରେ ଜୀବନ ମରଣ ସହ ସଂଘର୍ଷ କଲେ ରଶ୍ମିତା। 2022 ଅକ୍ଟୋବର ମାସରୁ ଡାକ୍ତରଖାନାରେ ସମୟ କାଟିବା ବେଳେ ଆଇଏଏସ୍ ହେବା ପାଇଁ ପୁଣି ଥରେ ପଢ଼ାପଢ଼ି ଆରମ୍ଭ କଲେ। ଏସ୍ସିବି ମେଡିକାଲ ବର୍ନ ୟୁନିଟ୍ରେ ଚିକିତ୍ସିତ ହେବା ସମୟରେ ୟୁପିଏସ୍ସି ପ୍ରିଲିମ୍ ପରୀକ୍ଷା ଦେଇସାରିଛନ୍ତି। ଯଦିଓ ପ୍ରଥମ ଥର ପ୍ରିଲିମ୍ ପାସ୍ କରିପାରିନାହାନ୍ତି, କିନ୍ତୁ ଆଶା ଛାଡ଼ି ନାହାନ୍ତି। ପୋଡ଼ା ଶରୀର ଯନ୍ତ୍ରଣାକୁ ଭୁଲି ଆଇଏଏସ୍ ହେବା ପାଇଁ ପାଠପଢ଼ା ଜାରି ରଖିଛନ୍ତି ରଶ୍ମିତା ପାଣିଗ୍ରାହୀ।
ଏତେ ଏକ୍ସଟେନ୍ସିଭ୍ ବର୍ନ ଆଉ ଡିପ୍ ବର୍ନସ୍ ଥିଲା, ତ ସେଥିପାଇଁ ତାଙ୍କର ଗୁଡ଼ାଏ ଡିଫର୍ମିଟିସ୍ ହାତ, ବେକ ରେ ଥିଲା, ଯେଉଁଥିପାଇଁ ତାଙ୍କୁ ଫଙ୍କସନାଲ୍ ଡିସାବିଲିଟି କିଛିଟା ହେଉଥିଲା। ସେ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ ଆଉ ପ୍ରତି ମର୍ଣ୍ଣିଂରେ ସେ ପଢ଼ୁଥିଲେ in spite of the suffering, motivated ଥିଲେ। ଆଉ ସେଇଟା ହେଉଛି ମେନ୍ କାରଣ ଯେଉଁଥିପାଇଁ ସେ ସର୍ଭାଇଭ୍ ବି କଲେ।
ସେମାନେ ଘରକୁ ଡାକି ନେଲେ, କିରୋସିନ ଜୁଇଁ ପକେଇଲା, ଦେଢ଼ଶୁର ନିଆଁ କାଢ଼ି ମାରିଦେଲେ। ସେସବୁ ଆମେ ପୋଲିସ ଷ୍ଟେସନ ଗଲୁ। ପୋଲିସ ଷ୍ଟେସନରେ ତାଙ୍କେ ଏଫଆଇଆର ଦେଲୁ। ସେମାନେ ଲେଖିଲେ, ଦେଖିକିରି ତାକୁ ରେଫର କରିଦେଲେ ବ୍ରହ୍ମପୁର। ବ୍ରହ୍ମପୁର ରେଫର କଲେ କଟକ। ସେଇଦିନ ହିଁ ଆମେ 28 ତାରିଖ ଦିନ କଟକରେ ପହଞ୍ଚିଗଲୁ। ସେଇଦିନଠୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଆମର ଟ୍ରିଟମେଣ୍ଟ ଚାଲିଛି। ଆହୁରି 2 ବର୍ଷ, ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଚାଲିବ ବୋଲି କହୁଛନ୍ତି।
ଏବେ ବି ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ରଶ୍ମିତା। ଶରୀରର 65% ପୋଡ଼ିଯାଇଥିବା ବେଳେ 3ଟି ଅପରେସନ ସରିଛି। ଆହୁରି 2 ବର୍ଷ ଯାଏଁ ଚିକିତ୍ସା ଜାରି ରହିବ। ଏହାରି ଭିତରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ରଶ୍ମିତାଙ୍କ କାହାଣୀ ଅନ୍ୟ ନିର୍ଯାତିତ ମହିଳାଙ୍କୁ ପ୍ରେରଣା ଯୋଗାଇବ। ଗୁଣୁପୁରରୁ ବିଜୟ ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।